ବଦଳୁଛି ନୂଆପଡ଼ା ଉପନିର୍ବାଚନ ଗଣିତ। ଆଜି ପଦ୍ମ ଧରିଛନ୍ତି ଜୟ ଢୋଲକିଆ। ଆଉ ଏପଟେ ବିଭିନ୍ନ ଲୋକଙ୍କୁ ନେଇ ଆଲୋଚନା ଚାଲିଛି ଏବଂ ବସନ୍ତ ପଣ୍ଡା ଯିଏ ପୂର୍ବତନ ସାଂସଦ, ପୂର୍ବତନ ବିଜେପି ରାଜ୍ୟ ସଭାପତି, ବିଧାୟକ, ସେ ମଧ୍ୟ ଆଜି ସେଠି ଉପସ୍ଥିତ ଥିଲେ। ତାଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି। ଆମ ସହିତ ବସନ୍ତ ପଣ୍ଡା ଅଛନ୍ତି। ଆଜ୍ଞା, ଦେଖିବା, ଆଜି ଜୟ ଢୋଲକିଆ ପଦ୍ମ ଧରିଛନ୍ତି, ତ ନୂଆପଡ଼ା ଉପନିର୍ବାଚନ ଗଣିତ କେମିତି ହେବ, କେମିତି ଚାଲିବ?
ବିଲକୁଲ ଅଭିନନ୍ଦନୀୟ, ସ୍ୱାଗତଯୋଗ୍ୟ ପଦକ୍ଷେପ ଜୟ ଢୋଲକିଆଙ୍କର। ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପରେ ଲକ୍ଷାଧିକ ଭୋଟ ପାଇକରି ଜୟଯୁକ୍ତ ହେବ, ଏ ବିଶ୍ୱାସ ଆମର ଅଛି।
ପ୍ରାର୍ଥୀ କିଏ ହେବ, ଏଇଟା ତ ଗୋଟେ ବଡ଼ ପ୍ରସଙ୍ଗ ରହିଲାଣି।
ତ ପାର୍ଟି ନିଷ୍ପତ୍ତି ନେବ, କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ଼ ଯାହା ନିଷ୍ପତ୍ତି ନେବ ତାକୁ ଆମେ ସ୍ୱାଗତ କରିବୁ।
ଜୟ ଢୋଲକିଆ ମଧ୍ୟ ଆପଣ ସଭାରେ କହିଲେ ମୋ ପିତୃତୁଲ୍ୟ। ଯଦି ଜୟ ଢୋଲକିଆଙ୍କୁ ବିଜେପି ପ୍ରାର୍ଥୀ କରେ ତାହେଲେ ଆପଣ ପ୍ରଚାର କରିବେ ନା ନାହିଁ, ନା ଅଭିନନ୍ଦନ ପୁଣି ତାଙ୍କର ଷ୍ଟ୍ରାଟେଜି କ'ଣ ରହିବ?
ଭାରତୀୟ ଜନତା ପାର୍ଟିର ମୁଁ ଜଣେ ଶୃଙ୍ଖଳିତ କର୍ମୀ। ଗତକାଲି ବି କର୍ମୀ ଥିଲି, ପଦପଦବୀରେ ରହିଲି, କର୍ମୀ ରୂପରେ କାମ କଲି। ପଦପଦବୀରେ ନାହିଁ, ଆଜି ବି କର୍ମୀ ରୂପରେ କାମ କରୁଛି, କାଲି ବି କର୍ମୀ ରୂପରେ କାମ କରିବି। କାରଣ ମୁଁ ମୋର ମା, ମୋର ମାଟି, ମୋର ପାର୍ଟି ଆଉ ଭାରତ ମାତାର ସେବା କରିବାର ସଂକଳ୍ପ ନେଇକରି ମୁଁ ରାଜନୀତି କ୍ଷେତ୍ରରେ ପାଦ ଦେଇଥିଲି। ଆଉ ସେ ପାଦଟାକୁ ପଛକୁ ତ ଫେରିବାର ନାହିଁ। ଆଗରେ କ'ଣ ଆସିବ ତାର ପାଇଁ ତ କିଛି ଅସୁବିଧା ନାହିଁ। ଚାଲିବି ଚାଲିବି ନ ପଡ଼ିବି ଥକି ବୁଝିବା ଆଗରୁ ଆଖି, ଏ ସଂକଳ୍ପ ନେଇକରି, ଅଟଳ ଅଚଳ ସମ୍ପର୍କ ନେଇ ସଂକଳ୍ପ ନେଇକରି ମୁଁ ଆଗେଇ ଚାଲିଛି, ଚାଲୁଥିବି। ସଂକଳ୍ପ ମୋର ଅଛି।
ଅଭିନନ୍ଦନ ପଣ୍ଡା ଯେତେବେଳେ 44,000 ପାଖାପାଖି ଯେଉଁ ଭୋଟ ରହିଥିଲା, ସେତେବେଳେ ପ୍ରଥମେ ବିଜେଡ଼ି, ତାପରେ ଆସିଲା ଯେଉଁ ଘାସିରାମ ମାଝୀ ଦ୍ୱିତୀୟରେ ଏବଂ ଅଭିନନ୍ଦନ ପଣ୍ଡା ଟିକେ ପଛେଇ ଯାଇଥିଲେ। ତ ଦଳ ଟିକେ ଭାବିଲା କି ଯେ ଅଭିନନ୍ଦନ ପଣ୍ଡା ଟିକେ ପାରିବେ ନାହିଁ କି ବସନ୍ତ ପଣ୍ଡାଙ୍କ ନେତୃତ୍ୱ ହେଇପାରିବନି, ଏଇଭଳିଆ କିଛି ସଂଶୟ ରହିଲା କି?
ସେଟା ତ ପାର୍ଟିର ନିଷ୍ପତ୍ତି, କେନ୍ଦ୍ର ନିଷ୍ପତ୍ତି। ଅନେକ ଶାସନ ବ୍ୟବସ୍ଥା ହାତରେ ଅଛି କେନ୍ଦ୍ରର, ରାଜ୍ୟର। ଡବଲ ଇଞ୍ଜିନ୍ ସରକାର ଚାଲିଛି। ଲୋକ କଲ୍ୟାଣ ପାଇଁ, ସମାଜର କଲ୍ୟାଣ ପାଇଁ, ଅଞ୍ଚଳର ବିକାଶ ପାଇଁ କିଛି ଚିନ୍ତା କରିଥିବେ ଏବଂ ଜୟ ଢୋଲକିଆକୁ ଭାରତୀୟ ଜନତା ପାର୍ଟିରେ ସାମିଲ କରିବାର ଚର୍ଚ୍ଚା ହେଇଥିବ। ଆମକୁ ବି ସେଠି ସାମିଲ କରାହେଇଛି, ଆମେ ବି ସହମତି ପ୍ରଦାନ କରିଛୁ ଆଉ ଅଭିନନ୍ଦନ ଜଣାଇଛୁ। ଅସୁବିଧା କ'ଣ ଅଛି?
ଆଜି ଜୋରଦାର ସ୍ୱାଗତ କରାଗଲା, ତାପରେ ପ୍ରାର୍ଥୀ କିଏ ହେବ ବି ଜଣାପଡ଼ିନାହିଁ। ତ ଏଇ ଭିତରେ ଜୟ, ବସନ୍ତ ନା ଅଭିନନ୍ଦନ, ଏ କେମିତି ତାର?
ଦେଖନ୍ତୁ, ପାର୍ଟି କାହାକୁ ପ୍ରାର୍ଥୀ କରିବ ପାର୍ଟି ନିଷ୍ପତ୍ତି ନେବ। ବଡ଼ ବଡ଼ ଲୋକଙ୍କର ଗୋଟେ ଟିମ୍ ଅଛି ଆମର, ସର୍ବଶ୍ରେଷ୍ଠ ଲୋକମାନଙ୍କର, ଯେଉଁମାନେ ଏକ ଭାରତ ଶ୍ରେଷ୍ଠ ଭାରତର କଳ୍ପନା ନେଇକରି 11 ବର୍ଷ ହେଲା ପ୍ରିୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ଚଳାଉଛନ୍ତି। ଫେର ମୋହନ ମାଝୀଙ୍କ ନେତୃତ୍ୱରେ 15 ମାସ ହେଲା ସରକାର ଚାଲିଛି। ସେ ମହାନ ବରିଷ୍ଠ ଜ୍ୟେଷ୍ଠ ଶ୍ରେଷ୍ଠ ନେତୃମଣ୍ଡଳୀ, ପାର୍ଲାମେଣ୍ଟାରୀ ବୋର୍ଡ଼ରେ ତାଙ୍କର ବି ଗୋଟେ କୋର୍ ଟିମ୍ ଅଛି। ସେମାନେ ଯାହା ନିଷ୍ପତ୍ତି ନେବେ, ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ରୂପରେ ତାକୁ ସାଦରେ ସ୍ୱାଗତ କରିବାର ମୋର
ବିଜେପିର ଉଚ୍ଚସ୍ତରୀୟ କମିଟିକୁ ସ୍ୱାଗତ କରିବେ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଯାହା ସେଠି କହିଲେ ଯେ ସ୍ୱର୍ଗତ ରାଜୁ ଢୋଲକିଆଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସାକାର କିଏ କରିବ ନା ତାଙ୍କ ପୁଅ ସାକାର କରିବ ବୋଲି ଆଜି କହିଲେ। ଏ ଉକ୍ତିକୁ ଦେଖିବେ ଯଦି ତାହେଲେ କେମିତି ଦେଖୁଛନ୍ତି?
ଆପଣ ସ୍ୱପ୍ନ କ'ଣ ଥିଲା ମୁଁ ତ ଜାଣିନାହିଁ, ଅଞ୍ଚଳରେ ବାସ୍ତବତା କ'ଣ ବି ମୁଁ ଜାଣିପାରିନାହିଁ। ମୁଁ କାରଣ ମାଟିର ପୁଅ ନା, ସେ ସ୍ୱପ୍ନକୁ କେଉଁଭଳି ସାକାର କରୁଥିଲେ ସେଟା ତ ପାର୍ଟି ଇନକ୍ୱାରି କରିଥିବ।
ସାକାର କରୁନଥିଲେ, କିଛି କାମ କରୁନଥିଲେ ଦଳ ପାଇଁ, ଲୋକଙ୍କ ପାଇଁ?
ନାଇଁ, ତାଙ୍କର ମନର ସ୍ୱପ୍ନ କ'ଣ ଥିଲା ତାକୁ ତ ସେ ବାସ୍ତବରେ ରୂପାନ୍ତରିତ କରିଥିବେ ନା। ଚାରିଜଣ ଚାରିଥର ବିଧାୟକ ଥିଲେ, ଥରେ ମନ୍ତ୍ରୀ ଥିଲେ, ଆଉ ଯାହା ଯାହା କରିଥିବେ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ, ସେ ପ୍ରଦେଶର ହଉ କି କେନ୍ଦ୍ରର ହଉ, ତାଙ୍କର ଯେଉଁ ସିଷ୍ଟମ୍ ଅଛି ସେଥିରେ ଇନକ୍ୱାରି କରିଥିବେ।
କାମ ରହିଯାଇଛି ତାହେଲେ ଆପଣ କହିବା କଥା, ସେ ଯେଉଁ ତିନି ଚାରି ଥର ହେଲେ ସେ କାମ ରହିପାରିଲାନି, ଆପଣ କରିବେ ଏଥର ତାଙ୍କର
ସ୍ୱପ୍ନ ଦେଖିଲା 47ରୁ, ବିଜୁ ଜନତା ଦଳ ସ୍ୱପ୍ନ ଦେଖିଲା 97 98ରୁ, ଏବେ ବିଜେପି ସ୍ୱପ୍ନ ଦେଖୁଛି, ହେ ନା? ଯିଏ ସଫଳ ହେଉଛି ତାକୁ ଆମେ ସମ୍ମାନ ଦେଉଛୁ। ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ମୋଦିଜୀ ଭାରତର ସ୍ୱପ୍ନକୁ ସାକାର କରୁଥିବାରୁ ଆଜି ତିନି ତିନି ଥର ପ୍ରଧାନମନ୍ତ୍ରୀ।
ବିଜେଡ଼ିରୁ ଆସି ବିଜେପିରେ ମିଶିଥିବା ଲୋକ ସ୍ୱପ୍ନକୁ ସାକାର କରିପାରିବ ତ?
କାହିଁ କରିପାରିବ ନାହିଁ? କାହିଁ କରିପାରିବ ନାହିଁ? ବିଲକୁଲ କରିପାରିବ। ଯିଏ ଯେଉଁଠି ଥିଲେ ଯଦି ତାର ମା ପ୍ରତି ପ୍ରେମ ଅଛି, ମମତା ଅଛି, ମାଟି ପ୍ରତି, ଲୋକଙ୍କ ପ୍ରତି ଯଦି ଦରଦ ଅଛି, ଆଉ ଦରଦ ଲୋକଙ୍କର ଦରଦକୁ ଦରଦ ହିସାବରେ ଯିଏ ବୁଝିପାରେ ସେ ତ ମରଦ ନା, ସେ ତ ନପୁଂସକ କେବେ ନୁହେଁ।
ତ ଆଉ ଗୋଟେ ପ୍ରଶ୍ନ ପଚାରିବି ଆପଣଙ୍କୁ ଯେ ବର୍ତ୍ତମାନ ପ୍ରାର୍ଥୀ କିଏ ହେବ ଜଣାପଡ଼ୁନି। ଜୟ ଢୋଲକିଆ ପଦ୍ମ ଧରି ସାରିଲେଣି, ବସନ୍ତ ପଣ୍ଡା ବି ଆଶା ଅଛି, ପୁଅ ଅଭିନନ୍ଦନ ପଣ୍ଡାଙ୍କ ମଧ୍ୟ ଆଶା ଅଛି।
ନାଇଁ, ମୋର ଆଶା ନାହିଁ।
ତ ଆପଣ ଟିକେ କ୍ଲାରିଫାଇ କରିବେ, ଯଦି ଏବେ ଜୟ ଓସ୍ତା ଓହ୍ଲେଇବେ ପ୍ରଚାର ମଇଦାନକୁ, ନିର୍ବାଚନ ମଧ୍ୟ ସରଗରମ ହୋଇସାରିଲାଣି, ବିଭିନ୍ନ ପ୍ରାର୍ଥୀ ମଧ୍ୟ ସମର ସଜା ହେଇସାରିଲାଣି, ତ କାହା ପାଇଁ ନିର୍ବାଚନ ପ୍ରଚାର କରିବେ ନା କେମିତି କ'ଣ?
ଭାରତୀୟ ଜନତା ପାର୍ଟି ପାଇଁ 15ଟା ମିଟିଂ ଆମେ କରିସାରିଛୁ। ଆଜି ବି ଭାରତୀୟ ଜନତା ପାର୍ଟିର ସଭା ବସିଥିଲା ଏବଂ ଭାରତୀୟ ଜନତା ପାର୍ଟି ପାଇଁ ହିଁ ମୁଁ କାମ କରିବି। କୌଣସି ବ୍ୟକ୍ତି ପାଇଁ ମୁଁ କେବେ କାମ କରିନାହିଁ ଏବଂ କୌଣସି ବ୍ୟକ୍ତି ପାଇଁ ମୁଁ ସମର୍ପିତ ନୁହେଁ।
ଆଉ ଗୋଟେ କଥା ଯଦି କହିବେ, ଆପଣ ତ ଅଭିଜ୍ଞ, ବହୁତ ବରିଷ୍ଠ, ରାଜ୍ୟ ନେତୃତ୍ୱ ବି ସମ୍ଭାଳିଛନ୍ତି। ଆପଣ ମଧ୍ୟ ଆଜି କହିଲେ ଯେ ଆପଣଙ୍କ ନେତୃତ୍ୱରେ ଦଳ ଆଗକୁ ଯାଇଛି, କିନ୍ତୁ ଏମିତି ବିଜେପି କ'ଣ ହେଲା ଯେ ଜୟଙ୍କୁ ଆଣିକି ବିଜେପିରେ ମିଶିବାକୁ ପଡ଼ିଲା? ଅଭିନନ୍ଦନ ପଣ୍ଡା, ବସନ୍ତ ପଣ୍ଡାଙ୍କୁ ଦଳ କ'ଣ ଟିକେ ଭରସା କଲା ନାହିଁ କି ନା କ'ଣ ଆପଣଙ୍କର ଦେଖିବେ?
ନାଇଁ, ଦେଖନ୍ତୁ, ମା କେଉଁ ପୁଅକୁ ଭରସା କରିବ ସେଟା ତ ମା ଉପରେ ଡିପେଣ୍ଡ କରିବ। ହେଁ, ମା କେଉଁ ପୁଅକୁ ଭରସା କରିବ ସେଟା ମା ଉପରେ ଡିପେଣ୍ଡ କରିବ। ମୁଁ ମାର କ୍ଷୀର ପିଉଛି ନା, ମୁଁ ମାର ରକ୍ତ କେବେ ପିଇ ନାହିଁ ଆଉ ରକ୍ତ ପିଇବାଟା ଶିଖି ନାହିଁ ନା ରକ୍ତ ବୀର୍ଯ୍ୟ ଜୀବନରେ ହେବାର ଅଛି। ମୁଁ ମଣିଷ ହେଇକରି ବଞ୍ଚିବି, ମଣିଷ ହେଇକରି ମରିବି ଏବଂ କାର୍ଯ୍ୟକର୍ତ୍ତା ହେଇକରି ଭାରତୀୟ ଜନତା ପାର୍ଟିରେ ରହିବି।
ତ ଯେଉଁ ଦେଖିବା 2024 ଯଦି ଦେଖିବା ଫଳାଫଳକୁ, ତାହେଲେ ବିଜେଡ଼ି ଦେଖିବା ତାହେଲେ ସେଠି 33.365 ଏବଂ ଦେଖିବା ତାହେଲେ ଇଣ୍ଡିପେଣ୍ଡେଣ୍ଟ 27% ଭୋଟ ପାଇଥିଲା। ତ ଏଥର ନିର୍ବାଚନରେ କେମିତି ହେବ ଭୋଟ?
ଭାରତୀୟ ଜନତା ପାର୍ଟି 65%ରୁ ଉର୍ଦ୍ଧ୍ୱ ଭୋଟ ପାଇକରି ଜିତିକରି ଆସିବ। ଲେଖିକି ରଖନ୍ତୁ, 65%।
ତ ଯଦି ଜୟଙ୍କ ପାଇଁ ଯଦି ପ୍ରାର୍ଥୀ ଘୋଷଣା ହେଲା କେନ୍ଦ୍ରରୁ, ତାହେଲେ ବସନ୍ତ ଯିବେ ତ ପ୍ରଚାର ପାଇଁ ସବୁ ମନ କଥା?
ଭାରତୀୟ ଜନତା ପାର୍ଟିରେ କାମ କରୁଛି, କୁଆଡ଼େ ଯାଉନାହିଁ। ମୁଁ ବିଜୁ ଜନତା ଦଳକୁ ଯିବାର ନାହିଁ। ମୋର ମା ଗୋଟେ, ମୋର ବାପା ଗୋଟେ, ମୋର ଦେଶ ଗୋଟେ, ମୋର ମାଟି ଗୋଟେ। ଭାରତ ମାତା ଜିନ୍ଦାବାଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ତାକୁ ଛାଡ଼ିକରି ମୁଁ ଇଆଡ଼େ ସିଆଡ଼େ ଯିବି ନାହିଁ। ମରବାର ପର୍ଯ୍ୟନ୍ତ ମୁଁ ଲଢ଼ିବି। ଅନ୍ୟାୟ ବିରୁଦ୍ଧରେ ଲଢ଼ୁଛି, ଅନ୍ୟାୟ ବିରୁଦ୍ଧରେ ଲଢ଼ିବି। ସେ ମୋର ସାମ୍ନାରେ ଯିଏ ଥାଉ, ସେ କେହି ବି ବ୍ୟକ୍ତି ହେଇପାରେ। କଂଗ୍ରେସ ସାଙ୍ଗରେ ଲଢ଼ିଛି, ଜନତା ଦଳ ସାଙ୍ଗରେ ଲଢ଼ିଛି, ପିତୃତୁଲ୍ୟ ଘାସିରାମ ମାଝୀଙ୍କ ବିରୁଦ୍ଧରେ ଲଢ଼ିଲି, ମୋର ବନ୍ଧୁ ବଡ଼ ଭାଇ ତୁଲ୍ୟ ଜଗନ୍ନାଥ ପଟ୍ଟନାୟକ ସାଙ୍ଗରେ ଲଢ଼ିଲି, ଶରତ ପଟ୍ଟନାୟକ ସାଙ୍ଗରେ ଲଢ଼ିଲି, ମୋର ବଡ଼ ଭାଇ ସୁରେଶ ଆଜାଦ ସାଙ୍ଗରେ ଲଢ଼ିଲି, ଘାସିରାମ ମାଝୀ ସାଙ୍ଗରେ, ମୋର ବନ୍ଧୁ ଘାସିରାମ ମାଝୀ ତାଙ୍କର ସାଙ୍ଗରେ ଲଢ଼େଇ ଲଢ଼ିଲି। ମୁଁ ତ କାହାର ରାଜୁ ଢୋଲକିଆ ସାଙ୍ଗରେ ଲଢ଼େଇ ଲଢ଼ିଲି। ସମସ୍ତଙ୍କ ସାଙ୍ଗରେ ମୁଁ ଲଢ଼ୁଛି ନା, ମୁଁ ଲଢ଼ିଛି, କେବେ କେହି ମାରିପାରି ନାହାନ୍ତି ମୋତେ। କେହି
ଲଢ଼ିବା ଲୋକ ଆଉ ଲଢ଼େଇବା ଲୋକ ସଦାବେଳେ ଟିକେ ଆଗରେ ଥାନ୍ତି। ଟିକେ ବସନ୍ତ ପଣ୍ଡା ଟିକେ ବ୍ୟାକଫୁଟକୁ ପଳାଇବା ଭଳିଆ ଲାଗୁଛି।
ଚାନ୍ସ ନାହିଁ, ମୁଁ ସବୁବେଳେ ଆଗରେ ଅଛି। ମୁଁ ମରିବା ଲୋକ ନୁହେଁ, ମାରିବା ଲୋକ। ମୁଁ ଶିକାରୀ, ଭିକାରୀ ନୁହେଁ। ମୋର ଜୀବନରେ ମୁଁ ଭିକାରୀ ହେବି ନାହିଁ। ମୁଁ ରାବଣ ନୁହେଁ, ମୁଁ ଅହଙ୍କାରରେ ବଞ୍ଚିବି ନାହିଁ। ମୁଁ ଜାଣିଛି ଯେ ମାଗିକରି ଖାଇକରି ମଣିଷ କେମିତି ବଞ୍ଚେ, ସେ ମୁଁ ତାର ଜ୍ୱଳନ୍ତ ଉଦାହରଣ। ମୋର ଯାହା ସମ୍ପତ୍ତି ଅଛି, ଯାହା ପିଲା ଛୁଆ ପାଠ ପଢ଼େଇଛି, ଯାହା ବାହାଘର ସାହାଘର ସାରିଛି, ଭାଇ ଚାରି ଭାଇ ତିନି ଭାଇ ଚାଲିଗଲେ, ଗୋଟେ ଭଉଣୀ ଚାଲିଗଲା, ସବୁ ଖର୍ଚ୍ଚ ଲୋକେ ଦେଇଛନ୍ତି। ଆଜି ବି ଲୋକଙ୍କର ଆଶୀର୍ବାଦରେ ଭାତ ଡାଲି ତରକାରୀ ଖାଉଛି। ଲୋକ ଚାଉଳ ଦେଉଛନ୍ତି, ଡାଲି ଦେଉଛନ୍ତି, ତରକାରୀ ଦେଉଛନ୍ତି ନା ମୁଁ କାହାକୁ
ସହିତ ଯୋଡ଼ି ହେଇଥିବା ଲୋକ ବସନ୍ତ।
ବସନ୍ତ ଲୋକଙ୍କର ସାଙ୍ଗରେ ଯୋଡ଼ି ହେଇକରି ବଞ୍ଚିଛି। କୌଣସି ଲୋକ କଂଗ୍ରେସ ବାଲା, ବିଜେଡ଼ି ବାଲା, ଜନତା ଦଳ ବାଲା, ତତ୍କାଳୀନ ବହୁଜନ ସମାଜ ପାର୍ଟିରୁ ବି ଲଢ଼ିଥିଲେ ଜଣେ ଘାସିରାମ ମାଝୀ, ସମସ୍ତେ ଇନକ୍ୱାରି କରନ୍ତୁ ମୋର ବାବଦରେ ଯେ ମୁଁ କାହାର ଟଙ୍କାଟେ ଖାଇନାହିଁ, କିନ୍ତୁ ମାଗିକରି ଖାଉଛି, ଆଜି ବି ଖାଇବି।
ଆଜ୍ଞା, ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବି। ଆଜି ତ ଜୟ ଢୋଲକିଆ ପଦ ଧରି ସାରିଛନ୍ତି, କିନ୍ତୁ ନାଁ ଘୋଷଣା ହେଇନି। କିନ୍ତୁ ଆଶା ଅଛି କି କିଛି ଆଉ କାହାର ନାଁ ମଧ୍ୟ ହେଇପାରେ? ଜୟ ହେଇପାରେ, ବସନ୍ତ ହେଇପାରେ, ଅଭିନନ୍ଦନ ମଧ୍ୟ ହେଇପାରେ।
ମୁଁ ଆଶା ରଖିକରି ରାଜନୀତିକୁ ଆସିନାହିଁ ତ ଆଶା କାହିଁ କରିବି? ଆଶା ରଖିକରି ଆମେ ରାଜନୀତିରେ ଆସିନୁ। ଆମର ଘରେ ଆପଣ ଏ ଅଞ୍ଚଳରେ ସେ ଚାଉଳ ମିଳୁନଥିଲା, ବିଲକୁଲ ଦୁର୍ଗନ୍ଧଯୁକ୍ତ ଚାଉଳ ଥିଲା ଆମର ଏରିଆରେ। ସେ 65 ମରୁଡ଼ି ପରେ ପରେ ମିଲର ମାନେ ପୁରା ବିଷ୍ଟା ଭଳି ବାସୁଥିଲା। ନାକକୁ ଏମିତି କରୁଥିଲି ଆଉ ଏମିତି ପାଟିରେ ଡାଲି ଦେଉଥିଲି ଆଉ ଖାଇ ଦେଉଥିଲି।
ପ୍ରତିକୂଳ ପରିସ୍ଥିତି ଦେଇକି ଆସିଛନ୍ତି ଆପଣ।
ଯେଉଁମାନେ ସେ ଚାଉଳ ସପ୍ଲାଏ କରୁଥିଲେ ତାଙ୍କର ବିରୁଦ୍ଧରେ 22 ଦିନ ଆନ୍ଦୋଳନ କରିଥିଲି।
26,000 କୁଇଣ୍ଟାଲ ଚାଉଳ ମାଟିରେ ପୋତି ଦିଆଗଲା। ମଣିଷ ତ ମଣିଷ, ଗାଈ ଗୋରୁ ଛେଳି ମେଣ୍ଢା କେହି ଖାଇପାରିବେ ନାହିଁ। ନକଲି ଡିଏପିର କାରବାର କିଏ କରୁଥିଲା? 6000 କୁଇଣ୍ଟାଲ ନକଲି ଡିଏପି ଧରେଇଥିଲି। ଛଡ଼ ସିମେଣ୍ଟରେ ଚୋରି କରୁଥିଲେ, ସେଟା ବି ଧରେଇଥିଲି। ତେବେ ଭାରତୀୟ ଜନତା ପାର୍ଟି ଆଜି ନୂଆପଡ଼ା ଜିଲ୍ଲାରେ ବଞ୍ଚିଛି।
ନିଶ୍ଚୟ ଭାବେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ବେଶ ଅଭିଜ୍ଞ ଆଉ ବରିଷ୍ଠ ରାଜନୈତିକ ତଥା ବିଜେପିର ପୂର୍ବତନ ରାଜ୍ୟ ସଭାପତି, ସାଂସଦ ଏବଂ ବିଧାୟକ ବସନ୍ତ ପଣ୍ଡା, ଯେ ନୂଆପଡ଼ା ଉପନିର୍ବାଚନକୁ ନେଇ ଯେଭଳି ରାଜନୈତିକ ଅଙ୍କ ବଦଳୁଛି ଏବଂ ବିଶେଷ ଭାବେ ଆଜି ବିଜେପିରେ ଜୟ ଢୋଲକିଆ ସେ ପଦ୍ମ ଧରିଛନ୍ତି, ଆଉ ତା ଭିତରେ ସବୁଠୁ ବଡ଼ କଥା ହେଉଛି ବସନ୍ତ ପଣ୍ଡା ଶହେ ଦଳ ପାଇଁ ଅଛୁ ଆଉ କାମ କରିବେ ବୋଲି ମଧ୍ୟ ସେ ସ୍ପଷ୍ଟ ଭାବରେ କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।